ଜ୍ୱାଇଁ ଘରକୁ ଯିବାବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଶାଶୁ, ଶ୍ୱଶୁର ଓ ଶାଳକଙ୍କ ଜୀବନ। ଚମ୍ପୁଆ ଥାନା NH 20 ଦଳିତା ଛକ ନିକଟରେ ଏହି ଦୁଃଖଦ ଘଟଣା ଘଟିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପାଇବା ସହ ଲୋକେ ଦଳିତା ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ, ଚମ୍ପୁଆ ଥାନା ସାନନୀ ଗାଁର ଏବଂ ପ୍ରଧାନ ସ୍ତ୍ରୀ ମଥାମଣି ପ୍ରଧାନ ଓ ପୁଅ ମଙ୍ଗଳ ପ୍ରଧାନ ଏକ ବାଇକ୍ ଯୋଗେ ଦୋଳିତା ଛକ ନିକଟରେ ଥିବା ନିଜ ଜ୍ୱାଇଁ ସୁବ୍ରତ କୁମାର ଯାଦବଙ୍କ ଘରକୁ ଯାଉଥିଲେ। ସେମାନେ ମିଶି କୌଣସି ଏକ ସ୍ଥାନକୁ ଯିବାର ଥିଲା। ମାତ୍ର ଏହା ପୂର୍ବରୁ ଜ୍ୱାଇଁଙ୍କ ଘର ସାମ୍ନାରେ ହିଁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିଲା। ରିମୁଳି ପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଜୋରଦାର ଧକ୍କା ଦେଇଥିଲା। ସେହିଠାରେ ହିଁ ଶ୍ୱଶୁର ଏବଂ ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ଉଭୟ ଶାଶୁ ମଥାମଣି ପ୍ରଧାନ ଓ ଶାଳକ ମଙ୍ଗଳ ପ୍ରଧାନଙ୍କୁ ଚମ୍ପୁଆ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ମଥାମଣି ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ସେପଟେ ମଙ୍ଗଲଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ହମ୍ପ ନିର୍ମାଣ ପାଇଁ ଦାବି କରାଯାଇଛି। ଚମ୍ପୁଆ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯେମିତିକି ଆମେ ସକାଳୁ ଖବର ପାଇଲୁ, 5ଟା 20ରୁ 30 ମିନିଟ୍ ଭିତରେ ବୋଧେ ଆକ୍ସିଡେଣ୍ଟଟା ହେଇଛି। ଆମେ ଦୁଇ ଜଣ ଏଠି ବାଇକ୍ରେ ଆସୁଥିଲେ, ଆଉ ଜଣେ ତାଙ୍କୁ ଅପେକ୍ଷା କରିଥିଲେ। ତ ଗୋଟେ ଦ୍ରୁତ ଗତିରେ ଗାଡ଼ି ଆସିକି ତାଙ୍କୁ ଧକ୍କା ଦେଇଛି। ଫଳରେ ଜଣେ ଆମର ଏଠି ସ୍ପଟ୍ ଡେଥ୍ କରିଗଲେ, ଆଉ ଯିଏ ବାପା ଥିଲେ, ଯିଏ ଜଣେ ଅପେକ୍ଷା କରିଥିଲେ, ସେ ସ୍ପଟ୍ ଡେଥ୍ କରିଗଲେ। ଆଉ ଦୁଇ ଜଣ ଯିଏ ବାଇକ୍ରେ ଥିଲେ, ମା ଆଉ ପୁଅ, ଜଣଙ୍କ ମେଡ଼ିକାଲରେ, ଆମ ଚମ୍ପୁଆ ମେଡ଼ିକାଲରେ ଡେଥ୍ ହେଇଗଲା। ଆଉ ଜଣେ ତାଙ୍କୁ ଯେତେବେଳେ କେଉଁଝର ରିଫର କରାଗଲା, ସେ କେଉଁଝରରେ ସେ ଟ୍ରିଟମେଣ୍ଟ ଅବସ୍ଥା।
ଯେଉଁଠି ଆକ୍ସିଡେଣ୍ଟ ହେଇଛି, ତାଙ୍କର ଘର ସାମ୍ନାରେ ମୋର ଘରଟା ଆଜ୍ଞା। ଭୋର 5ଟାରୁ ସେମାନେ ଗୋଟେ କାମଘର ଯିବା ପାଇଁ ଆଜି ପ୍ରସ୍ତୁତ ହେଉଥିଲେ ଏବଂ ତାର ବାପା ରୋଡ଼ ସାଇଡ଼୍ରେ ଠିଆ ହେଇଥିଲେ। ତାର ମା ଆଉ ପୁଅ ବାଇକ୍ରେ ଜଷ୍ଟ ଆସିଛନ୍ତି। ଜଷ୍ଟ ରୋଡ଼ ସାଇଡ଼୍ରେ ତାଙ୍କର ଜୋଇଁ ଘରଟା ବି। ସେମାନେ ଗାଡ଼ି ବି ଠିକ୍ କରିଛନ୍ତି। ସେମାନେ ଖାଲି ପହଞ୍ଚିଲେ, ଏମାନେ ବସିକି ଯିବା କଥା କାମଘର। ସେଇ ସମୟରେ ଦ୍ରୁତଗାମୀ ପୁରା ବହୁତ ରେସ୍ରେ ଟ୍ରକ୍ ଗୁଡ଼ା ଆସିକରି ଡବଲ୍ କ୍ରସ୍ କନେକ୍ସନ୍ କରିକିରି ସେମାନେ ପୁରା ଟାଣି ଆଣିକିରି ପୁରା ରୋଡ଼ ଉପରକୁ ଆଣିକିରି ପୁରା ଚାପିଦେଲେ। ସେ ଠିଆ କରିବା ସମୟ ମା ପୁଅ ଆଉ ଶ୍ୱଶୁର ତାଙ୍କୁ ରିସିଭ୍ କରିବା ସମୟ, ମାନେ ସେ ବୁଢ଼ା ତାଙ୍କର ଯିଏ ବାପା, ସେ ତ ରିସିଭ୍ କରେ, ପୁରା ଟାଣି ଆଣିକି ସେମାନଙ୍କୁ ପୁରା ରୋଡ଼ ଉପରେ ପୁରା ଦଳିକି ମାରିଦେଲେ। ଆଗରୁ ମଧ୍ୟ ଆମେ ଏଠି ଦୁଇଥର ତିନିଥର ଆକ୍ସିଡେଣ୍ଟ ହେଲା ପରେ ପୁଲିସ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଆଜ୍ଞା, ତିନି ତିନିଟା ଏଠି ହମ୍ପସ।